ଲୋକ ଅଛନ୍ତି, ବହୁତ ପଇସା ରୋଜଗାର କରନ୍ତି ଆଜ୍ଞା, କିନ୍ତୁ ତାଙ୍କର ସେ ପଇସା ଅଣ୍ଟେନି। ମାସ ଶେଷରେ ସେମାନେ ଟଙ୍କା ପଇସା କରଜ କରିବେ ଆଉ ସୁଧ ଗଣିବେ। ଯଦି ନିହାତି ଦରକାର ପଡ଼େ, ସୁନା ଗହଣା ବନ୍ଧକ ରଖିବେ, ଗାଡ଼ି ବନ୍ଧକ ରଖିବେ, ଜମିବାଡ଼ି ବନ୍ଧକ ରଖିବେ ଆଉ ପଇସା ଆଣିକି ସୁଧ ଗଣିବେ। ଯଦି ସୁଧ ଠିକ୍ ସମୟରେ ଦେଇ ନପାରିଲେ ବା ଜିନିଷ ମୁକୁଳେଇଲା ବେଳେ ଯଦି କିଛି ସୁଧ ବାକି ରହିଯାଏ, ସେମାନଙ୍କୁ ବହୁତ କଥା ଶୁଣିବାକୁ ପଡ଼େ, ବହୁତ ଅପମାନ ବି ସହିବାକୁ ପଡ଼େ। ଆହୁରି ବି ଲୋକ ଅଛନ୍ତି, ବହୁତ କମ୍ ପଇସା ରୋଜଗାର କରନ୍ତି। ମୁଁ ଏଠି ସବୁ ବର୍ଗର ଲୋକଙ୍କ କଥା କହୁଛି, ଯେମିତି ଗରିବ ହେଉ, ମଧ୍ୟବିତ୍ତ ହେଉ ବା ଧନୀ ଶ୍ରେଣୀର ଲୋକ ହେଉ। ଯେଉଁମାନେ କମ୍ ପଇସା ବି ରୋଜଗାର କରନ୍ତି, ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି, ପିଲା ଛୁଆଙ୍କୁ ପାଠ ପଢ଼ାନ୍ତି, ବନ୍ଧୁବାନ୍ଧବ ଦେଖନ୍ତି, ବୁଢ଼ା ବାପା ମାଆଙ୍କ କଥା ବୁଝନ୍ତି, ଦାନ ଧର୍ମ କରନ୍ତି ଆଉ ସେଥିରେ ବି ସେମାନେ କିଛି ସଞ୍ଚୟ କରିପାରନ୍ତି। ଆଉ ସେ ସଞ୍ଚୟ ପଇସାରେ କିଛି କିଛି ସଞ୍ଚୟ କରିକି ସେମାନେ ଜାଗା କିଣନ୍ତି, ଘର କିଣନ୍ତି, ଗାଡ଼ି କିଣନ୍ତି, ପୁଅ ଝିଅଙ୍କର ବାହାଘର କରନ୍ତି। ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଜଣେ ବହୁତ ପଇସା ରୋଜଗାର କରୁଛି, ଅଥଚ ଧାର କରଜ କରୁଛି, ସୁଧ ଗଣୁଛି। ଅନ୍ୟ ଜଣେ କମ୍ ରୋଜଗାର କରିକି ମଧ୍ୟ ଖୁବ୍ ଆରାମରେ ଦିନ ବିତେଇ ପାରୁଛି। ତାର କାରଣ କ'ଣ, ଆସନ୍ତୁ ଆଜି ଆଲୋଚନା କରିବା। ପ୍ରଥମ କାରଣ ହେଲା ଦୁର୍ବଳ ମାନସିକତା। ମନେ କରନ୍ତୁ ଜଣେ ମାସକୁ 2-3 ଲକ୍ଷ ବା 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଅର୍ଥକୁ ବିନିଯୋଗ କରିବାର ମାନସିକତା ତାଙ୍କ ପାଖରେ ନାହିଁ। ମନରେ ତାଙ୍କର ଏଇ ଧାରଣା ଯେ ଓ ଏତେ ପଇସା କ'ଣ ସରିଯାଉଛି, ତାହେଲେ କ୍ରମାଗତ ଭାବରେ ସେ ଖର୍ଚ୍ଚ କରି ଚାଲିବେ ଆଉ ମାସ ଶେଷରେ ତାଙ୍କର ପଇସା ନଥିବ। ସଂସାର ତ ସମସ୍ତେ କରିଛନ୍ତି ଆଜ୍ଞା, ଠିକ୍ ଭାବରେ କେତେଜଣ ସଂସାରକୁ ଚଳାଇ ପାରୁଛନ୍ତି? ଆମେ କେତେ ଦିନ ବଞ୍ଚିବା ସେଇଟା ବଡ଼ କଥା ନୁହଁ, କେମିତି ବଞ୍ଚିବା ସେଇଟା ହେଉଛି ବଡ଼ କଥା। ଏହି ପରିପ୍ରେକ୍ଷୀରେ ରୋଜଗାର କରିବାଟା କିଛି ବଡ଼ କଥା ନୁହଁ, କେମିତି ଖର୍ଚ୍ଚ କଲେ ସେ ପଇସାଟା ରହିବ ବା ସଞ୍ଚୟ କରିପାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଏ କ୍ଷେତ୍ରରେ କେବଳ ଯିଏ ରୋଜଗାର କରୁଛି ସେ ଯେ ଧ୍ୟାନ ଦେବ ସେ କଥା ନୁହଁ, ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ ବା ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟରେ ଆସିଲା ବେପରବାଇ ଖର୍ଚ୍ଚ। ଧରନ୍ତୁ ଜଣେ ରୋଜଗାର କରୁଛି, ଅଥଚ ଶେଷରେ ପଇସା ଶୂନ୍ୟ ବା ମାସ ଶେଷରେ ପଇସା ଶୂନ୍ୟ। ଯେ ପଇସା ତ ରୋଜଗାର କରୁଛି, ତାହେଲେ ପଇସା ଯାଉଛି କୁଆଡ଼େ? ହୁଏତ ଜୁଆ ଖଟିରେ ଯାଉ, ମଦ ଭାଟିରେ ଯାଉ ବା ଅନ୍ୟାନ୍ୟ ଖରାପ ଧନ୍ଦାରେ ଯାଉ ବା କୁସଙ୍ଗରେ ପଡ଼ିକି ଯାଉ। ପଇସା ତ ରୋଜଗାର ହେଉଛି, କିନ୍ତୁ କୁଆଡ଼େ ଚାଲି ଯାଉଛି କିଛି ଖର୍ଚ୍ଚ ବା ହିସାବ କିଛି ରହୁନି। ତେଣୁ ଏମିତି ବେପରବାଇ ଖର୍ଚ୍ଚ, ଏଇଟାକୁ ବେପରବାଇ ଖର୍ଚ୍ଚ କୁହାଯାଏ। ଏଇଟା ଏମିତି ବେପରବାଇ ଖର୍ଚ୍ଚ କଲେ ପଇସା କେତେବେଳେ ସରିଯିବ ଜଣାପଡ଼ିବନି। ଅନ୍ୟ ପକ୍ଷରେ ଦେଖିଲେ, ଧରନ୍ତୁ ଜଣେ ମାସକୁ 15,000 ଟଙ୍କା ରୋଜଗାର କରୁଛି, ତାହେଲେ ତାର ଦିନକୁ ପଡ଼ିଲା 500 ଟଙ୍କା। ସେ ହିସାବ କରିକି ଦେଖିବ ସେଠି ଯେ ପରିବାର ପ୍ରତିପୋଷଣ ପାଇଁ ମୁଁ 100 ଟଙ୍କା ରଖିଲି, ତାପରେ ପିଲାଙ୍କ ପାଠପଢ଼ା, ଟ୍ୟୁସନ୍, ଭଲ ମନ୍ଦ, ତାଙ୍କ ହାତ ଖର୍ଚ୍ଚ ପାଇଁ 100 ଟଙ୍କା ରଖିବ, ବନ୍ଧୁବାନ୍ଧବ, ଦାନ ଧର୍ମ, ବାପା ମାଆଙ୍କ ହାତ ଖର୍ଚ୍ଚ ବା ଭଲ ମନ୍ଦ, ଘର ଭଡ଼ା ଇତ୍ୟାଦି ପାଇଁ 250 ଟଙ୍କା ରଖିଲା, ତାର ଆଉ ବଳିଲା 50 ଟଙ୍କା। ତାହେଲେ 50 ଟଙ୍କା ସେ ସଞ୍ଚୟ କରିବ। ତାହେଲେ ଏମିତି ଲୋକ ସେ କ'ଣ କରିଥାଏ ନା ଗୋଟେ ବଜେଟ୍ ପ୍ରସ୍ତୁତି କରିଥାଏ, ଆଉ କରିବା ମଧ୍ୟ ଉଚିତ। ସେଠି ତାଙ୍କର ଚିନ୍ତାଧାରା, ବ୍ୟକ୍ତିର ମାନସିକତା ତାକୁ ଉପରକୁ ନେଇଯାଏ, ମାନସିକ ସ୍ତରରେ ବି ସେ ଶାନ୍ତି ପାଇବ। ଆଉ ଗୋଟେ କଥା ହେଲା, ସେ କେବେ ତା ଜୀବନରେ ହାତ ପାତିବନି କାହାକୁ, କି ଅଶାନ୍ତିରେ ରହିବନି, କି କାହାଠୁ ଅପମାନ ବି ପାଇବନି। ତୃତୀୟରେ ହେଲା ସଂସାର ବା ପରିବାର ଚଳାଇବାରେ ଅନଭିଜ୍ଞତା ବା ଅସଫଳତା। ବହୁତ ପରିବାର ଅଛନ୍ତି, ସେମାନେ ଜମା ଆୟକୁ ଦେଖିବେନି, କେତେ ତାଙ୍କର ରୋଜଗାର ହେଉଛି ସେଇଟା ସେମାନେ ଦେଖିବେନି, ସେମାନେ ଖର୍ଚ୍ଚ କରିବା ତଳେ ରହନ୍ତି। ଆଜି ମାଛ, କାଲି ମାଂସ, ତା ପରଦିନ ବାର୍ଥଡ଼େ ସେଲିବ୍ରେସନ୍, ସେ ତାଙ୍କର ଏମିତି କଲେ ଆମେ ଏମିତି କରିବା। ମୁଁ ମାନେ ପ୍ରତିଦିନ ମଜୁରୀ ଲାଗିଥିବା ଲୋକ ମୁଁ ଦେଖିଛି, ସେମାନଙ୍କ ପିଲାମାନଙ୍କୁ ସେମାନେ ହାତ ଖର୍ଚ୍ଚ ପାଇଁ ଡେଲି 40-50 ଟଙ୍କା ସେମାନେ ଦେଇଦିଅନ୍ତି। କିଛି ନାହିଁ, ତାଙ୍କର କିଛି ବି ଚିନ୍ତା କରନ୍ତିନି ଯେ ମାନେ ଏତିକି ଯଦି ପ୍ରତିଦିନ ଜଣ ଗୋଟେ ପିଲା ଏତିକି ହାତ ଖର୍ଚ୍ଚ ନେବ, ତାହେଲେ ମାସକୁ କେତେ ହେଲାଣି, ସେଇଟା ସେମାନେ ଚିନ୍ତା କରିବେନି। ତା ପୁଅ ବାହାଘର ସେ ଏମିତି କଲା, ମା ମୋ ପୁଅ ବାହାଘର ଏମିତି କରିବେ ଯେ ସମସ୍ତଙ୍କ ଆଖି ଲାଖିଯିବ। ତେଣୁ ଭଳିକି ଭଳି ପୋଷାକ ପିନ୍ଧିବା, ଆଜି ସିନେମା, କାଲି ଯାତ୍ରା, ଦାମୀ ଦାମୀ ମୋବାଇଲ ଧରିବା, ଦାମୀ ଦାମୀ ଗାଡ଼ି ଧରିବା, ଆୟ ଦେଖିକି ସେମାନେ ବ୍ୟୟ କରନ୍ତି ନାହିଁ। ଫଳରେ ଶେଷରେ ସେମାନଙ୍କ ପାଖରେ ପଇସା ନଥାଏ, ଆଉ ଧାର କରଜ କରନ୍ତି, ସୁଧ ଗଣନ୍ତି, ଆଉ ଦେଇ ନ ପାରିଲେ ଅପମାନ ବି ପାଆନ୍ତି। ଏ ସଂସାରରେ ସମସ୍ତଙ୍କର ଆତ୍ମସମ୍ମାନ ଅଛି। ସମସ୍ତେ ସମ୍ମାନର ସହିତ ବଞ୍ଚିବା ଶିଖନ୍ତୁ, ଆୟ ଦେଖିକି ବ୍ୟୟ କରନ୍ତୁ। ପରମେଶ୍ୱର ପରମାତ୍ମା ଆମକୁ ବୁଦ୍ଧି ଦେଇଛନ୍ତି, ସେ ବୁଦ୍ଧିର ଯଦି ଆମେ ଉପଯୁକ୍ତ ବିନିଯୋଗ ନ କରିବା, ତାହେଲେ ଆମେ ଅନ୍ୟମାନଙ୍କ ପାଖରେ ହାତ ପାତିବା, ୟା ଗୋଡ଼ ଧରିବା, ତା ଗୋଡ଼ ଧରିବା ଆଉ ଅପମାନ ପାଇବା। ତେଣୁ ଅପମାନ ପାଇବା ଅପେକ୍ଷା, ୟା ଗୋଡ଼ ତା ଗୋଡ଼ ଧରିବା ଅପେକ୍ଷା ଆମେ ଆୟ ଦେଖିକି ବ୍ୟୟ କରିବା ଉଚିତ। ଆଉ ଛୋଟବେଳୁ ପିଲାମାନଙ୍କୁ ମଧ୍ୟ ମିତବ୍ୟୟିତା ଆଉ ସଞ୍ଚୟର ଉପକାରିତା ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।